ଆଇସିସିର ଚାମ୍ପିୟନ୍ସ ଟ୍ରଫିକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଛି। ଏହି ମେଗା ଇଭେଣ୍ଟ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ମେଗା ଇଭେଣ୍ଟ ପୂର୍ବରୁ ବଡ଼ ନିଷ୍ପତ୍ତି ନେଉଛି ବିସିସିଆଇ। ଚମ୍ପିଆନ୍ସ ଟ୍ରଫି ପାଇଁ ଜର୍ସିରୁ ଆୟୋଜକ ପାକିସ୍ତାନର ନାମ ହଟାଇବାକୁ ଚାହୁଁଛି ଟିମ ଇଣ୍ଡିଆ। ଭାରତୀୟ ଖେଳାଳିଙ୍କ ଜର୍ସିରେ ପାକିସ୍ତାନର ନାମ ରହିବନି ବୋଲି କହିଛି ବିସିସିଆଇ। ବିସିସିଆଇ କ୍ରିକେଟରେ ରାଜନୀତି ଆଣୁଥିବା ପାକିସ୍ତାନ କ୍ରିକେଟ ବୋର୍ଡର ଜଣେ ଅଧିକାରୀ ଅଭିଯୋଗ ଆଣିଛନ୍ତି। ତେବେ ଭାରତୀୟ ଜର୍ସିରୁ ପାକିସ୍ତାନ ନାମ ହଟାଇବା ନିଷ୍ପତ୍ତିକୁ ଏକ ରାଜନୀତି ବୋଲି କହିଛନ୍ତି ପିସିବି ଅଧିକାରୀ। ଏହା ପୂର୍ବରୁ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ସମାରୋହରେ ଅଧିନାୟକ ରୋହିତଙ୍କୁ ପଠାଇବାକୁ ମନା କରିଥିଲା ଭାରତୀୟ ବୋର୍ଡ। ଏହି ମାମଲାକୁ ନେଇ ପିସିବି ଅଧିକାରୀ କହିଛନ୍ତି ଯେ ବିସିସିଆଇ କ୍ରିକେଟରେ ରାଜନୀତି ଆଣୁଛି, ଏହା କ୍ରିକେଟ ପାଇଁ ଉଚିତ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ବିସିସିଆଇର ଏଭଳି ନିଷ୍ପତ୍ତିକୁ ନେଇ ପାକିସ୍ତାନ ଆଇସିସିର ସହାୟତା ଲୋଡ଼ିଛି। ତେଣୁ ଆଇସିସି ପାକିସ୍ତାନକୁ ଏ ମାମଲାରେ ସମର୍ଥନ କରିବା ସହ ଭାରତର ନିଷ୍ପତ୍ତି ବଦଳାଇବାକୁ ନିର୍ଦ୍ଦେଶ ଦେବ ବୋଲି ଆଶା ରଖିଛି ପିସିବି। ପୂର୍ବରୁ ଚମ୍ପିଆନ୍ସ ଟ୍ରଫି ପାଇଁ ଭାରତ ପାକିସ୍ତାନକୁ ଯିବ ନାହିଁ ବୋଲି ଜିଦ୍ ଧରିଥିଲା। ଏହାପରେ ଆଇସିସି ଏହାକୁ ସମର୍ଥନ କରିବା ସହ ଭାରତର ସମସ୍ତ ମ୍ୟାଚ୍ ୟୁଏଇକୁ ସ୍ଥାନାନ୍ତର କରିଛି। ଆସନ୍ତା ଚାମ୍ପିୟନ୍ସ ଟ୍ରଫିରେ ଭାରତର ସମସ୍ତ ମ୍ୟାଚ୍ ଏବଂ ସେମିଫାଇନାଲ ଏବଂ ଫାଇନାଲ ଯଦି ଭାରତ କ୍ୱାଲିଫାଇ କରେ, ତେବେ ଏହା ମଧ୍ୟ ୟୁଏଇରେ ଖେଳାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। Bureau report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.